ଝରକା ସେପଟେ କିଏ ଲୋ? ଆମେ ଦୁଇ ପ୍ରେମୀ ଯୁଗଳ ଏଠି ପ୍ରେମ କରିବାକୁ ଆସିଥିଲୁ ଲୋ। ଘର ଭିତରେ କଲେଜ ଝିଅକୁ ନେଇ ପ୍ରେମ କଲାବେଳେ ଧରିଦେଲେ ଗାଁ ଲୋକେ। ଆଉ ତାପରେ ଯାହା କିଛି ହେଲା ଆପଣ ନିଜେ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଝରକା ସେପଟେ ଥିବା ଦୁଇ ପ୍ରେମୀ ଯୁଗଳଙ୍କୁ। ଏମାନେ ଆଜି ଏଇ ଘର ଭିତରେ କାହିଁକି ଅଛନ୍ତି ସେ କଥା ଆପଣ ମଧ୍ୟ ଶୁଣିଲେ ସତରେ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଏଇ ଆପଣ ଦେଖୁଥିବା ଯୁବକ ଜଣେ କଲେଜ ପଢୁଆ ଯୁବତୀଙ୍କୁ ନେଇ ଏହି ବନ୍ଦ ଘର ଭିତରେ ସେକ୍ସ ରାକେଟ୍ ଚଲାଇଥିଲା। ପୂର୍ବରୁ ଅନେକ ଥର ଏହି ଘର ଭିତରେ ଏମିତି ଦୁଇ ନମ୍ବର କାମ ଚାଲିଥିବା ବେଳେ ଆଜି କିନ୍ତୁ ସାହି ପଡ଼ିଶା ଲୋକେ ପୋଲିସକୁ ନେଇ ହଠାତ୍ ସେଇ ଘର ପାଖରେ ପହଞ୍ଚି ଯାଇଥିଲେ। ଆଉ ପୋଲିସ ଆସି ଦେଖିଲା ବେଳକୁ ସତକୁ ସତ ଏ ଘର ଭିତରେ ଏହି ଯୁବକ ଯୁବତୀ ଚଳାଇଥିଲେ ଦେହ ବେପାର, ଆଉ ସେ ପୁଣି ଟଙ୍କା ଦିଆନିଆ ପ୍ରେମ ବେପାର। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏ ଘର ଆଉ କାହାର ନୁହେଁ, ଏ ଘର ହେଉଛି ଜଣେ ପଞ୍ଚାୟତ ସମିତି ସଭ୍ୟର। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି, ସମିତି ସଭ୍ୟ ଘରେ ଚାଲିଛି ସେକ୍ସ ରାକେଟ୍, ଯାହାର ଆଜି ଗାଁ ଲୋକେ ଆଉ ପୋଲିସ ମିଶି ନିଜେ ପର୍ଦ୍ଦାଫାଶ କରିଛି। ଆଉ ପୋଲିସ ଆସି ସେହି ଘର ଭିତରୁ ଦୁଇ ଜଣ ପୁଅ ଆଉ ଦୁଇ ଜଣ ଝିଅକୁ ଅଟକ ରଖିଛି। ଆଉ ସେମାନଙ୍କୁ ବଞ୍ଚାଇବା ପାଇଁ ଆଉ ଦୁଇ ଜଣ ଯୁବକ ଆସିଥିବା ବେଳେ ସେମାନଙ୍କୁ ମଧ୍ୟ ଗାଁ ଲୋକେ ବାନ୍ଧି ପିଟିଥିବା ନଜର ଆସିଛି। ତେବେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଷ୍ଟେଟ୍ ବ୍ୟାଙ୍କ ପଛ ବସ୍ତିରେ ଅନୈତିକ କାର୍ଯ୍ୟକଳାପ ଉପରେ ଆଜି ଚଢ଼ାଉ ହେବା ସହିତ ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ଶୀର୍ଷା ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ଘରେ ଏମିତି କିଛି ଅନୈତିକ କାର୍ଯ୍ୟ ଚାଲୁଥିବା ନେଇ ହୋଇଛି ବଡ଼ ଖୁଲାସା। ପୂର୍ବରୁ ବହୁବାର ଏହି ଅନୈତିକ କାର୍ଯ୍ୟ ନେଇ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଆଉ ଏମିତି କାମ ଦିନ ଦ୍ୱିପହରେ ମଧ୍ୟ ଚାଲିଥିବାରୁ ସ୍ଥାନୀୟ ବାସିନ୍ଦା ଅତିଷ୍ଠ ହୋଇପଡ଼ିଥିଲେ, ଯାହାଫଳରେ ଆଜି ସକାଳୁ ଦୁଇ ଜଣ ଯୁବକ ଦୁଇ ଜଣ ଛାତ୍ରୀଙ୍କୁ ନେଇ ସମିତି ସଭ୍ୟ ଲକ୍ଷ୍ମୀ ସିଂଙ୍କ ଘରେ ପଶିଥିଲେ। ଆଉ ଯାହାକୁ ଦେଖି ସ୍ଥାନୀୟ ଯୁବକ ପ୍ରଶ୍ନ ଉଠାଇଥିଲେ ବି ଲଜ୍ଜାହୀନ ଜନପ୍ରତିନିଧି ଲକ୍ଷ୍ମୀ ସିଂ ତମର କ'ଣ ଯାଉଛି କହି ଗେଟ୍ ବାହାରକୁ ଯିବାକୁ ଧମକ ଦେଇଥିଲା। ପରେ ସ୍ଥାନୀୟ ଯୁବକ ଆଉ ମହିଳାମାନେ ଏକତ୍ରିତ ହୋଇ ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସକୁ ସୂଚନା ଦେଇଥିଲେ। ଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ପୁଅ ଏବଂ ଦୁଇ ଜଣ ଝିଅକୁ ଉଦ୍ଧାର କରିବା ସହିତ ଚାରି ଜଣଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖିଛି। ଏଥିସହିତ ଝାରପୋଖରିଆ ପୋଲିସ ଘଟଣାସ୍ଥଳରୁ ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ତେବେ ଶୀର୍ଷା ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟ ଲକ୍ଷ୍ମୀଧର ସିଂ ବମ୍ବେ ଛକ ଷ୍ଟେଟ୍ ବ୍ୟାଙ୍କ ପଛରେ ସରକାରୀ ଜମିରେ ଏକ ବିରାଟକାୟ ଘର କରି ପ୍ରାୟ 50ରୁ ଉର୍ଦ୍ଧ୍ୱ ରୁମ୍ ତିଆରି କରି ଚଳାଇଥିଲେ ଏମିତି କିଛି ବେପାର। ବାହାର ରାଜ୍ୟରୁ ଝିଅଙ୍କୁ ଆଣି ନିଜେ ସମିତି ସଭ୍ୟ ଏମିତି ଦୁଇ ନମ୍ବର ଧନ୍ଦା ଚଳାଇଥିବା ବେଳେ ଆଜି କିନ୍ତୁ ଗାଁ ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ସେମାନଙ୍କୁ ଅଟକ ରଖିଛି। ଆଉ ସେହି ଘରୁ ସିଲ୍ କରି ଝାରପୋଖରିଆ ପୋଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.